ଗତ ରାତ୍ରି ପଦ୍ମକେଶରୀପୁର ଗାଁ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଯାଉଛି और ସେଇଠି ପୁରୁଣା ଶତ୍ରୁତା ଦୁଇ ଗୋଷ୍ଠୀ ଭିତରେ ରହିଛି। ଆଗରୁ ମଧ୍ୟ ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ଆଉ ରାତି ସମୟରେ କୌଣସି କନଫ୍ୟୁଜନକୁ ନେଇକି ସେମାନଙ୍କ ଭିତରେ ପଥରବାଜି ହେଇଛି ଆଉ ଦୁଇ ଗୋଷ୍ଠୀର କିଛି ଲୋକ ଏ ଯେଉଁ ଇନସିଡେଣ୍ଟ ଭିତରେ ଇଞ୍ଜର ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଷ୍ଟାଫ୍, ACP ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ଯେଉଁ ସିଚୁଏସନ୍ ଅଛି ସିଚୁଏସନ୍କୁ କଣ୍ଟ୍ରୋଲ କରିଛନ୍ତି। ତାପରେ ଏବେ ବି ସେଠି ଫୋର୍ସ ଡିପ୍ଲୟ କରାଯାଇଛି ଆଉ ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ ଅଛି। ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଗାଁରେ ଦେଖାଯାଇଥିଲା और ପୁଲିସ ଦୁଇଟା କେସ୍ ରେଜିଷ୍ଟର କରିଥିଲା ଆଉ 12 ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ପଠା ହେଇଥିଲା। ଏଥିରେ ମଧ୍ୟ ଆମେ ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିକି ଆସିବ ତାକୁ ନେଇକି କାମ କରାଯିବ।
ହଁ। ଏଇଟା ବିକା ହବ।